ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡ଼ାଠାରେ ମା ମାଟି ପାଇଁ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସକ୍ରିୟ ନେତା ତଥା ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ପ୍ରାୟ ହଜାର ହଜାର ଜନସାଧାରଣ ଏକାଠି ହୋଇ ମୋରଡ଼ା ମାଟିର ସ୍ୱାଭିମାନ, ସମ୍ମାନ ଏବଂ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ସ୍ୱର ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ଲୋକେ ଉପସ୍ଥିତ ଥିଲେ। ତେବେ ଦୀର୍ଘ ଦିନ ଧରି ନିସ୍ୱାର୍ଥପର ଭାବେ ଲୋକଙ୍କ ସହିତ ଜଡ଼ିତ ଥିବା କୃଷ୍ଣଚନ୍ଦ୍ର ଦାସ ମୋରଡ଼ା ମାଟିର ପୁଅ ଏବଂ ସେ ହିଁ ବିଜୁ ଜନତା ଦଳର ଯୋଗ୍ୟ ବିଧାୟକ ପ୍ରାର୍ଥୀ ବୋଲି ମତ ପ୍ରକାଶ ପାଇଥିଲା। ଉକ୍ତ ସମାବେଶ ଆଗାମୀ ଜନସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ବାଟ ଦେଖାଇବା ସହିତ ଉଚିତ ପ୍ରାର୍ଥୀ ଚୟନ କରିବାରେ ସହଯୋଗ କରିବ ବୋଲି ମଞ୍ଚରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ମତ ଦେଇଥିଲେ। ତେବେ କୃଷ୍ଣଚନ୍ଦ୍ର ଦାସ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯାଏଁ ସେ ନିର୍ବାଚନ ମଣ୍ଡଳୀର 60,000 ପରିବାରକୁ ଭେଟି ସୁଖ ଦୁଃଖ ବୁଝିଛନ୍ତି ଏବଂ ଆଗକୁ ମା ମାଟିର ସମ୍ମାନ ପାଇଁ ଲଢ଼େଇ ଜାରି ରହିବ। ତେବେ ଏ ନେଇ କ'ଣ କହୁଛନ୍ତି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ, ତାଙ୍କ ସହିତ ଅନ୍ୟମାନେ ଶୁଣନ୍ତୁ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆପଣଙ୍କ ପରିଚୟ?
ମୁଁ ଘାସିରାମ ବେହେରା, ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା। ଯେତେବେଳେ ବିଜେଡ଼ିରେ ଏଠି ଲୋକ ବିଜେଡ଼ି ନାଁ କହିଲେ ଡରୁଥିଲେ, ସେତେବେଳେ ଆମେ ବିଜେଡ଼ିରେ କାମ କରୁଥିଲୁ।
ତ ଆଜି ଗୋଟେ ଏଠି ମା ମାଟି ପାଇଁ ଦିନଟି ସଚେତନ ସଭା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଏ କାର୍ଯ୍ୟକ୍ରମର ମାନେ କ'ଣ? ଆପଣ କ'ଣ ଭାବୁଛନ୍ତି?
ବାସ୍ତବରେ ଏ କାମର ଯଦି ଅର୍ଥ ଖୋଜିବା, ଏହାର ଅର୍ଥ ବହୁତ ଗହିରିଆ, ଯାହାର ଉଦ୍ଦେଶ୍ୟ ହେଲା ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣ ଭୋଟର କଥା କୁହନ୍ତୁ କି ଦଳୀୟ ଯେକୌଣସି ଦଳର କର୍ମକର୍ତ୍ତା କଥା କୁହନ୍ତୁ କି କର୍ମୀ କଥା କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଆମ ମାଟିରୁ କେହି ଜଣେ ପ୍ରାର୍ଥୀ ହେଉ। ପ୍ରଥମେ ମାଟିକୁ ଆମେ ସମ୍ମାନ ଦେବା, ପରେ ପାର୍ଟିକୁ ଆମେ ଗୁରୁତ୍ୱ ଦେବା। କିନ୍ତୁ କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ ମୋରଡ଼ା ମାଟିକୁ ଗୁରୁତ୍ୱ ଦେଇନାହିଁ, ଯାହା ଏଠି ଭୋଟର ଏବଂ ଦଳୀୟ କର୍ମୀମାନଙ୍କୁ ଅସମ୍ମାନିତ କରି ଆସିଛି ରାଜନୈତିକ ପାର୍ଟିମାନେ। ତାର ବିରୋଧ ଏବେ ବିରୋଧର ଆଭାସ ଆଜି ଆପଣ ନିଜେ ଦେଖିପାରୁଛନ୍ତି। ଆଉ ଆଗାମୀ ଦିନରେ 24ରେ ୟାର ବ୍ୟାଲେଟ୍ ପେପରରେ ପ୍ରତିଫଳନ ହେବ।
ଆଗାମୀ ଦିନରେ ବିଜେଡ଼ିର ଗୋଟେ ବିରାଟ ବିଦ୍ରୋହର ଆଭାସଟା ଆସିଛି କି?
ଦେଖନ୍ତୁ, ଯଦି କହିବା ଗୋଟେ ଗାଁ ଗହଳିରେ ଗୋଟେ ଓଡ଼ିଆ ଢଗଢମାଳି ଅଛି।
ବିଜେଡ଼ି ଦଳ ଭିତରେ ଯେଉଁ
ଗାଁ ଗହଳିରେ ଗୋଟେ ଢଗଢମାଳି ଅଛି, ହୁଇସିଲ୍ ମାରି ଗାଣ୍ଡିକୁ କିଳା ନେବା। ଆଉ ବିଜେଡ଼ି ଆଜିକା ଦିନରେ ହୁଇସିଲ୍ ମାରି ଗାଣ୍ଡିକୁ କିଳା ଡାକୁଛି। କାରଣ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଯୋଗ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆଶାୟୀ ଭାବରେ ସାମ୍ନାକୁ ଆସୁଥିଲା ବେଳେ ଦଳମାନେ, ବିଜୁ ଜନତା ଦଳ ମଧ୍ୟ ସବୁବେଳେ ବାହାରୁ ଆଣି ପ୍ରାର୍ଥୀ ଲଦଉଛି। ୟା ଅର୍ଥ କ'ଣ, ମୋରଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଅପମାନିତ କରାଯାଉ ନାହିଁ କି? ଗୋଟେ ସଭାରେ, ଦଳୀୟ ସାଙ୍ଗଠନିକ ସଭାରେ ଯଦି ବାହାରୁ ଆସୁଥିବା ନେତାମାନେ ଆମର ଆଶାୟୀ ବିଧାୟକ ଭାବରେ ସାମ୍ନାକୁ ଆସୁଥିବା ବ୍ୟକ୍ତିବିଶେଷମାନଙ୍କୁ ତାଚ୍ଛଲ୍ୟ କରି ଭାଷଣ ଦେବେ ଆଉ ଆମ ଲୋକମାନେ ତାଳି ମାରିବେ, ତାଳି ଭାଇମାନେ, ଆପଣମାନେ ସାମ୍ବାଦିକମାନେ କୁହନ୍ତୁ, କିଏ ମାରେ? ତାମାନେ ଆମର ଲୋକମାନଙ୍କୁ, ଆମର କର୍ମୀମାନଙ୍କୁ ସେଇ ସ୍ତରରେ ନେତାମାନେ ପହଞ୍ଚେଇ ଦେଉଛନ୍ତି। ୟାଙ୍କର ଯୋଗ୍ୟତା କ'ଣ? ସେମାନେ କେବେ ଭାବିଛନ୍ତି ମୋରଡ଼ା ଅଞ୍ଚଳରୁ ଯେଉଁମାନେ ଆଶାୟୀ ଭାବରେ ବାହାରୁଛନ୍ତି, ତାଙ୍କର ଯୋଗ୍ୟତାକୁ ମାପକାଠି ଭାବରେ ନେଇଛନ୍ତି କି? କାହିଁକି ନେବେନି? ସବୁବେଳେ ସେ ବାହାରୁ ଆସୁଥିବା ଗୋଟେ ଅଯୋଗ୍ୟ ଲୋକର ନେତୃତ୍ୱକୁ ଆମେ ସ୍ୱୀକାର କରିବା?
ବର୍ତ୍ତମାନ ଗୋଟେ ଛକ ବଜାର ଗୋଟେ ଆଲୋଚନା ହେଉଛି ଯେ ବିଜେଡ଼ିର ନେତୃତ୍ୱ ଉପକୂଳିଆ ନେତାମାନଙ୍କ କବ୍ଜାରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଚାଲିଛି।
ମୁଁ ତ ଆଜ୍ଞା ସେଇ କଥା କହିଲି, ଯେଉଁମାନେ ଆସିକି ଏଠି ହୋଟେଲ ଚାରିକାନ୍ଥ ଭିତରେ ବସିକି ଦଳଠୁ ମୋଟା ଅଙ୍କର ଦରମା ନେଇକି ଦଳର ସଂଗଠନ କରିବା ନାଁରେ ଦଳକୁ ବିଭକ୍ତି ଗୋଷ୍ଠୀରେ ବିଭକ୍ତ କରୁଛନ୍ତି, ଦଳକୁ ଦୁର୍ବଳ କରୁଛନ୍ତି। ଆଉ ସେଇମାନ ଭଳିଆ ନେତାମାନଙ୍କର କଥାକୁ ରାଜ୍ୟସ୍ତରୀୟ ନେତାମାନେ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନଙ୍କୁ ମୁଁ ଏହା ଆରମ୍ଭରୁ ବିରୋଧ କରୁଛି।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ମୁଁ ଏଠି ଏଇ ମାଟିର ଜଣେ ନାଗରିକ।
ଭାଇ, ଯୋଉ ଆଜି ମା ମାଟି ପାଇଁ ଦିନଟିଏ, ଏହାର ଉଦ୍ଦେଶ୍ୟ ବିଷୟ ଟିକେ କହିବେ।
ଉଦ୍ଦେଶ୍ୟ ତ କିଛି ବୟୋଜ୍ୟେଷ୍ଠ ବରିଷ୍ଠ ନେତୃତ୍ୱ ଚିନ୍ତା କରିଛନ୍ତି। ମୋ ପାଖକୁ ଆସିଲେ, କହିଲେ ତମେ ଏଠି ଗେଷ୍ଟ ହବ ଆଉ ଏଇ ପ୍ରୋଗ୍ରାମରେ ନିହାତି ଆସିବ। ଆମ ପ୍ରୋଗ୍ରାମ ହେଲା ମା ମାଟି ପାଇଁ ଦିନଟିଏ। ତାପରେ ଦେଖିଲି ଏ କନସେପ୍ଟଟା ଏତେ ମୋତେ ଭଲ ଲାଗିଲା, ତ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇଲି। ତାପରେ ସେମାନେ ଯେଉଁ ପ୍ରୋଗ୍ରାମଟା କଲେ, ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଯେହେତୁ କଲେ, ଏଠି ଆମ ନିର୍ବାଚନ ହେଲା ମୁରୁଡ଼ା ନିର୍ବାଚନ ମଣ୍ଡଳୀ, ତିନିଟା ବ୍ଲକ, ଶୁଳିଆପଦା, ମୁରୁଡ଼ା, ରାସଗୋବିନ୍ଦପୁର। ସେମାନେ କହିବା କଥା ଯେ ଆମ ଆଞ୍ଚଳିକ ନେତୃତ୍ୱ ଅଭାବ ହେଉଛି, ତେଣୁ ଆପଣମାନେ ଆଗେଇ ଆସନ୍ତୁ। ଯେହେତୁ ବରିଷ୍ଠ କହିଲେ ଯେ ଆମମାନଙ୍କର ବୟସ ତ ଗଲାଣି, ତେଣୁ ନେତୃତ୍ୱ ଟିକେ ନିଅ। ମୁଁ କହିଲି କ'ଣ ନେତୃତ୍ୱ? ନା ବିକାଶର ନେତୃତ୍ୱ ନିଅ, ଯେକୌଣସି ପ୍ରୋବ୍ଲେମ୍ ହେବ ଆପଣମାନେ ଆଗକୁ ଆସନ୍ତୁ, ଏଠି ଆଞ୍ଚଳିକ ନେତୃତ୍ୱର ଅଭାବ ଅଛି। ତେଣୁ ମୋତେ ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କ ସହିତ ସାମିଲ ହେବି। ସେଇପାଇଁ ଏଠକୁ ଆସିଛି। ଆଉ ତ 2019ରେ ଚେଷ୍ଟା କରିଥିଲି, ତାପରେ ଦଳ ତାର ଗ୍ରେଟର ଇଣ୍ଟରେଷ୍ଟରେ ମାନେ ଜଣେ ପ୍ରାର୍ଥୀଙ୍କୁ ଦେଲା, ସିଏ ବି ଜିତିଲେ, ଆମେ ବି ତାଙ୍କୁ ସାହାଯ୍ୟ କଲୁ। କିନ୍ତୁ ଏଥର ଯେଉଁ ଯୋଜନା ହେଉଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜୁ ଜନତା ଦଳ ତାର ପ୍ରାର୍ଥୀ ଯଦି ଡିକ୍ଲେୟାର କରିଥାଏ, ଆମର ମୁଁ ଭାବୁଛି ଲାଷ୍ଟ ପର୍ଯ୍ୟନ୍ତ ଯୁଦ୍ଧ ଚାଲି ରହିବ ଯେ ଆମ ଦଳ ଯେମିତି ଏମିତି ଗୋଟେ ଦଳ, କେଉଁ ମୁହୂର୍ତ୍ତରେ କେଉଁ ପ୍ରାର୍ଥୀ ପାଇବେ ସେଟା ତ କହିହେବନି। ଯେହେତୁ ଦଳର ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି ବୋଲି ମୋ ପାଖରେ ବି ଖବର ଅଛି, ମୋତେ ବି କହିଛନ୍ତି ସେମିତି। କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଆଞ୍ଚଳିକ ପ୍ରାର୍ଥୀକୁ ଦିଅନ୍ତୁ ବୋଲି।
ଯଦି
ଅଞ୍ଚଳରେ
ବିକାଶ ଫର୍ମାଟରେ ବିକାଶ ହେଇଛି।
ଆପଣଙ୍କ ଦୃଷ୍ଟିରେ କ'ଣ ବିକାଶ?
ଫର୍ମାଟରେ ବିକାଶ।
ଆପଣ ଜଣେ
ଏଠି
ବିଧାୟକ ପ୍ରାର୍ଥୀ।
ସରକାରର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଛି। କିନ୍ତୁ ମୁଁ ଦେଖୁଛି, ମୁଁ ପରା ଗୋଟେ ଏକ୍ଜାମ୍ପଲ ଦେଲି, ଏଠି ଆମର ବିଧାୟକ ଅଛନ୍ତି, ମୋ ଦଳର ବିଧାୟକ, ଆମେ ଯାହାକୁ ନିର୍ବାଚିତ କରିଛୁ।
ମୋ ଦଳ ଏବେ ଗୋଟେ ନୂଆ ରାଜନୈତିକ ଦଳ ହେଇଛି, ଆପଣଙ୍କ ଦଳ କୋଉଟା?
ମୋର ବିଜୁ ଜନତା ଦଳ। ମୁଁ ରାଜ୍ୟ ସମ୍ପାଦକ ଅଛି ନା ବିଜୁ ଜନତା ଦଳରେ। ଏଠି ଜଣେ ବିଧାୟକ ନିର୍ବାଚିତ ହେଇଛନ୍ତି। ଏଠି ମୁଁ ଯେତେବେଳେ କମ୍ପେୟାର, ମୁଁ ନାହିଁ, ଆପଣମାନେ ବି କମ୍ପେୟାର କରନ୍ତୁ, ନିର୍ବାଚନ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ବାରିପଦା ନିର୍ବାଚନ ମଣ୍ଡଳୀ ବିକାଶ, ଡିଫରେନ୍ସ ଅଛି ନା ନାହିଁ? ଆପଣମାନେ ଜଣେ ସଚେତନ ନାଗରିକ, ମୟୂରଭଞ୍ଜ ତଥା ମୁଡ଼ାର ସଚେତନ ନାଗରିକ, କୁହନ୍ତୁ ମୁଁ ଭୁଲ କହୁଛି ନା ଠିକ କହୁଛି?
ଯଦି ଦଳ ଆପଣଙ୍କୁ ପ୍ରାର୍ଥୀ ନ କଲା, କ'ଣ ନିଷ୍ପତ୍ତି ରହିବ ଆପଣଙ୍କ ପ୍ରତି? ଯେଉଁ ଜନସମର୍ଥନ ଆଜି ଆମେ ଦେଖିଲେ, ନିଶ୍ଚିତ ଭାବରେ ଆପଣଙ୍କ ଜନସମର୍ଥନ ଅଛି। ତ ଆଗାମୀ ଦିନରେ ଯଦି ଦଳ ଆଶୀର୍ବାଦ ଆପଣଙ୍କୁ ନ ରହିଲା, ଆପଣ କ'ଣ ନିଷ୍ପତ୍ତି ନେବେ? ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ଦଳ ପ୍ରେସାରରେ, ଦଳର ଚାପରେ ଧୀର ରହିବେ ନା କ'ଣ ନିଷ୍ପତ୍ତି ଲୋକ ଦେବେ?
ମୁଁ ତ ଜ୍ୟୋତିଷ ନୁହେଁ।
ଯଦି ଦଳ
ମୁଁ ତ ଜ୍ୟୋତିଷ ନୁହେଁ, ସେଟା କହିପାରିବିନି। ବରଯାତ୍ରୀ ଯଦି ସମସ୍ତ ମୋର ଭାଇମାନେ ବରଯାତ୍ରୀ ମୋତେ ବନେଇବେ, ତାହେଲେ ଯିବା ବର ହେଇକି। ବିଜୁ ଜନତା ଦଳ ଗୋଟେ କ୍ରାଇଟେରିଆ କରିଛି, ସର୍ଭେ ରିପୋର୍ଟ ଅନୁସାରେ ପ୍ରାର୍ଥୀତ୍ୱ ଚୟନ ହେବ। ମୁଁ ଭାବୁଛି ଆଗରୁ ଯେ ସର୍ଭେ କରିଥିବେ, ଯାହାର ନାମ ଆସୁଛି ତାର ଥିବ। ଆଉ ଯଦି ଆପଣମାନେ ସମସ୍ତେ ଗୋଟେ ସ୍ୱରରେ କହିବେ ଏଥର ଆଞ୍ଚଳିକ ପ୍ରାର୍ଥୀ, ପରିବର୍ତ୍ତନ ହେବ।
ନା, ପରିବର୍ତ୍ତନ ପାଇଁ ସମସ୍ତେ ତ ଗୋଟେ ସ୍ୱରରେ ଉଠେଇଲେନି, କିନ୍ତୁ ଦଳ ଯଦି ସେଟାକୁ ଅଣଦେଖା କରେ ତାହେଲେ?
ନା, ଆମ ଦଳ ତ ଅଣଦେଖା କରିବନି।
ତାହେଲେ ଏଥିରେ ହୁଏତ ବିଜେପି ଫାଇଦା ନେଇଯାଇପାରେ।
ଆମ ଦଳ ତ ଅଣଦେଖା କରିବନି। ଯଦି ସ୍ୱର ବହୁତ ଜୋରରେ ହେବ, ନିହାତି ସ୍ୱରଟା ତାଙ୍କ ପାଖରେ ପହଞ୍ଚିବ, ପରିବର୍ତ୍ତନ ହେବ।
ଠିକ।